ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାत्। ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାत्। ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାत्। ଆଜିର ଦିବସ ମାର୍ଚ୍ଚ ମାସ 31 ତାରିଖ, ମୀନ 18 ଦିନ, ଚୈତ୍ର କୃଷ୍ଣ ପକ୍ଷ, ରବିବାର, ପିଙ୍ଗଳ ସମ୍ବତ୍ସର, ସ୍କନ୍ଦ ଷଷ୍ଠୀ। ଷଷ୍ଠୀ ରାତ୍ର 9ଟା 32 ଗତେ ସପ୍ତମୀ। ଚନ୍ଦ୍ର ବିଛାଚନ୍ଦ୍ର, ରାତ୍ର 10ଟା 57 ଗତେ ଧନୁଚନ୍ଦ୍ର। ନକ୍ଷତ୍ର ଜ୍ୟେଷ୍ଠା, ରାତ୍ର 10ଟା 57 ଗତେ ମୂଳା। ବ୍ୟତିପାତ ଯୋଗ, ରାତ୍ର 9ଟା 53 ଗତେ ବରିଆ। କରଣ ଗର, ଦିନ 9ଟା 27 ଗତେ ବଣିଜ, ରାତ୍ର 9ଟା 32 ଗତେ ବିଷ୍ଟି। ଦିନମାନ 12 ଘଣ୍ଟା 20 ମିନିଟ 47 ସେକେଣ୍ଡ, ରାତ୍ରିମାନ 11 ଘଣ୍ଟା 38 ମିନିଟ 19 ସେକେଣ୍ଡ। ଅଦ୍ୟ ଦିବସର ସୂର୍ଯ୍ୟ ଉଦୟ ମୀନରେ ହେବେ ପ୍ରାତଃ 5ଟା 47 ମିନିଟ 46 ସେକେଣ୍ଡ। ସୂର୍ଯ୍ୟାସ୍ତ କନ୍ୟାରେ ସନ୍ଧ୍ୟା 6ଟା 8 ମିନିଟ 32 ସେକେଣ୍ଡ। ସାମ୍ବତ୍ସରିକ ଶ୍ରାଦ୍ଧ, ଷଷ୍ଠୀର ଏକୋଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଯୋଗିନୀ ପଶ୍ଚିମେ, ରାତ୍ର 9ଟା 32 ଗତେ ବାୟବ୍ୟେ। ଘାତଚନ୍ଦ୍ର ରାତ୍ର 10ଟା 57 ମଧ୍ୟେ ସିଂହ, କନ୍ୟା ଓ ମକର ରାଶି ମହିଳାମାନଙ୍କର, ତତ୍ପରେ ତୁଳା ଓ କୁମ୍ଭ ରାଶି ପୁରୁଷ ଏବଂ ବୃଷ, ମିଥୁନ ଓ ବିଛା ରାଶି ମହିଳାମାନଙ୍କର। ଘାତବାର ମେଷ ରାଶିର ପୁଷ୍କର, ରାତ୍ର 9ଟା 32 ମିନିଟ ମଧ୍ୟେ ଏକ ପାଦ ଭୂମି ଦାନ, ତତ୍ପରେ ଦୁଇ ପାଦ ଭୂମି ଓ ଅନ୍ନଦାନ। ଅଭିହିତ ଖାଦ୍ୟ ରାତ୍ର 9ଟା 32 ମଧ୍ୟେ ନିମ୍ବ, ସେଠାରୁ ତାଳ। ପ୍ରଥମ ରଜଦୃଷ୍ଟି ରାତ୍ର 10ଟା 57 ମଧ୍ୟେ 10 ମାସ ଗଣ୍ଡଦୋଷ, ସର୍ପଗଣ୍ଡ, ଫଳ ଭୟ, ଗୋକାଞ୍ଚନ ବସ୍ତ୍ରଦାନ। ରଜଶ୍ଚକ୍ରେ ପୁତ୍ରବତୀ। ଚନ୍ଦ୍ରଶୁଦ୍ଧି ବୃଷ, ମିଥୁନ, ସିଂହ, କନ୍ୟା, ବିଛା, ଧନୁ, ମକର, କୁମ୍ଭ, ରାତ୍ର 10ଟା 57 ଗତେ ମିଥୁନ, କର୍କଟ, କନ୍ୟା, ତୁଳା, ଧନୁ, ମକର, କୁମ୍ଭ, ମୀନ ରାଶିର। ଅଦ୍ୟ ଦିବସର ଶୁଭ ବେଳା ଅମୃତ ପ୍ରାତଃ 6ଟା 37ରୁ 9ଟା 55, ରାତ୍ର 7ଟା 42ରୁ 9ଟା 15। ମାହେନ୍ଦ୍ର ପ୍ରାତଃ 5ଟା 48ରୁ 6ଟା 36, ଦିନ 1ଟା 12ରୁ 2ଟା 2, ସନ୍ଧ୍ୟା 6ଟା 55ରୁ 7ଟା 42, ରାତ୍ର 12ଟା 21ରୁ 3ଟା 27। ଅଶ୍ୱବେଳା ଦିନ 10ଟା 26ରୁ 11ଟା 58, ବାର ବେଳା ଦିନ 11ଟା 58ରୁ 1ଟା 31 କାଳବେଳା, ଦିନ 4ଟା 36ରୁ 6ଟା 9 ରାହୁକାଳ, ରାତ୍ର 1:25ରୁ 2ଟା 52 କାଳରାତ୍ରି। ପର୍ବୋତ୍ସବ, ଧର୍ମକୃତ୍ୟାଦି ଅଦ୍ୟ ସ୍କନ୍ଦ ଷଷ୍ଠୀ ଶୁଭକର୍ମ ରେ ବୃଷ୍ଟି ଓ ବ୍ୟତିପାତ ହେତୁ ଅଦ୍ୟ ଶୁଭକର୍ମ ନାସ୍ତି। ଅଦ୍ୟ ଦିବସର ଶୁଦ୍ଧ ଶୁଭ ବେଳା ପ୍ରାତଃ 5ଟା 48ରୁ 9ଟା 55, ଦିନ 1ଟା 31ରୁ 2ଟା 2, ସନ୍ଧ୍ୟା 6ଟା 55ରୁ 9ଟା 15, ରାତ୍ର 12ଟା 21ରୁ 2ଟା 25, ରାତ୍ର 2ଟା 52ରୁ 3ଟା 27। ସିଦ୍ଧି ଯୋଗ ରାତ୍ର 10ଟା 57 ଗତେ ସର୍ବାର୍ଥ ସିଦ୍ଧି ଯୋଗ। ଅଭିଜିତ ମୁହୂର୍ତ୍ତ ଦିନ 11ଟା 33ରୁ 12ଟା 23। ଅଦ୍ୟ ଦିବସରେ ନକ୍ଷତ୍ର ପାଦାନୁସାରେ ନାମାକ୍ଷର ସୂର୍ଯ୍ୟ ଉଦୟରୁ 18 ନକ୍ଷତ୍ରର ଦ୍ୱିତୀୟ ପାଦ ଅନ୍ତସ୍ଥ ଜ, ଦିଗ 10ଟା 34ରୁ 18 ନକ୍ଷତ୍ରର ତୃତୀୟ ପାଦ ଅନ୍ତସ୍ଥ ଜର ହର୍ଷଇକାର ଜି, ଦିନ 4ଟା 47ରୁ 18 ନକ୍ଷତ୍ରର ଚତୁର୍ଥ ପାଦ ଅନ୍ତସ୍ଥ ଜର ଜୁ, ରାତ୍ର 10ଟା 57ରୁ 19 ନକ୍ଷତ୍ରର ପ୍ରଥମ ପାଦ ଜେ, ନିଶାନ୍ତ ରାତ୍ର ଘଣ୍ଟା 5ଟା 5ରୁ 19 ନକ୍ଷତ୍ରର ଦ୍ୱିତୀୟ ପାଦ ଜୋ ଅକ୍ଷରରେ ନାମକରଣ। ଜନ୍ମିତ ଶିଶୁର ବୁଧ ମହାଦଶା ରାତ୍ର 10ଟା 57 ଗତେ କେତୁ ମହାଦଶା। ଏହିପରି ଭାବରେ ମାର୍ଚ୍ଚ ମାସର 31 ତାରିଖ ଶେଷ ହେଲା ପଞ୍ଚାଙ୍ଗ ପାଠ। ଆଦ୍ୟ ଦିବସରେ ପାଞ୍ଜି ପାଠ କରି ମୁଁ ନିଜକୁ ଧନ୍ୟ ମନେ କରୁଛି। ଧନ୍ୟବାଦ। ଜଗନ୍ନାଥ, ଜଗନ୍ନାଥ।